ଗତକାଲି ଥିଲା ଆମର ବିଶ୍ୱ ପଖାଳ ଦିବସ। ତେଣୁ ଏଠି ଘରେ ଘରେ ସମସ୍ତେ ପ୍ରାୟ ମୁଁ ଦେଖିଲି ସମସ୍ତେ ହିଁ ଏଇ ଦିନଟିକୁ ପାଳନ କରିଛନ୍ତି। ଏମିତିରେ ତ ପଖାଳରେ ହିଁ ଆମର ଜୀବନ, କିନ୍ତୁ ଏ ପାଗଟାକୁ ଦେଖିକିରି ଯଦିଓ ମୋର ଇଚ୍ଛା ଥିଲା, କିନ୍ତୁ ମୋ ଦେହଟା ବହୁତ ଖରାପ। ମୁଣ୍ଡ ଏତେ ଜୋର ମୋ ମୁଣ୍ଡ ବିନ୍ଧିଲା ଯେ ମୋର ଟିକେ ମାଇଗ୍ରେନ୍ ଅଛି, ତେଣୁ ମୁଣ୍ଡ ବିନ୍ଧିଲା, ତେଣୁ ମୁଁ ଆଉ କିଛି କରିପାରିଲିନି। ଜଷ୍ଟ ଖାଲି ଟିକେ ଡାଲି ଭଜା କରିକି ଦେଇ ଦେଇଥିଲି। ତେଣୁ ମୁଁ ଭାବିଲି ମୋର ଯେଉଁ ଇଚ୍ଛା ଥିଲା କରିବା ପାଇଁ, ମୁଁ ଆଜି ହିଁ କରିବି, ଯେମିତି ହେଲେ ଆଜି କରିବି। ତେଣୁକରି ମୁଁ ଆଜି କଲି। ଯଦି କୌଣସି ଭୁଲ ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିଦେବେ। ଆଉ ଗୋଟେ କଥା କହି ରଖୁଛି, ଆଜି ଯେହେତୁ ଗୁରୁବାର, ତେଣୁକରି ମୋ ଘରେ ମୁଁ ଗୁରୁବାର ବିନା ପିଆଜ ରସୁଣରେ ହିଁ ପ୍ରାୟ ମୁଁ ଖାଏ, ତେଣୁକରି ମୁଁ କରେ ନା। ତେଣୁ ଭାବିଲି ଆଜି ଯାହା ବି କରିବି ବିନା ପିଆଜ ରସୁଣରେ ହିଁ କରିବି। ଆମେ ତ ସବୁବେଳେ ପିଆଜ ରସୁଣ ବ୍ୟବହାର କରୁଛେ, ବିନା ପିଆଜ ରସୁଣରେ ଥରେ କରିକିରି ଦେଖେ କେମିତି କ'ଣ ଲାଗୁଛି। ତାପରେ ପୁଣି ଆଉ ଗୋଟେ କଥା ନା, ସବୁଗୁଡ଼ା ମୁଁ ଆଜି ସନଫ୍ଲାୱାରରେ ହିଁ କରିଛି। ସନଫ୍ଲାୱାର କାହିଁକି ନା ମୋର ଶାଶୁଙ୍କର ଟିକେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତେଣୁ ସେମାନେ ମୋ ହଜବେଣ୍ଡ କହିଲେ ଯାହା ବି କରୁଛ ସୋରିଷ ତେଲରେ କିଛି କରନା, ଅଳ୍ପ କିଛି ମାନେ ସୋରିଷ ତେଲ ଯେଉଁଟାକି ବଡ଼ି ଫଡ଼ି ଟିକେ ଭଜା ଭଜି ଏମିତି ଟିକେ ସୋରିଷ ତେଲ ଇଏ କର, ନହେଲେ ଆଉ ସବୁ ଯାକ ସନଫ୍ଲାୱାରରେ କର, କ'ଣ କେମିତି ଲାଗିବ। ତେଣୁ ମୁଁ କେବେ ବି ଏ ସନଫ୍ଲାୱାରରେ ମୁଁ କେବେ କରେନି, କରିନଥିଲି। ରିଫାଇନ୍ ତେଲରେ ମୁଁ କେବେ ଭଜା ଭଜି କରେନି, ତେଣୁ ଫାର୍ଷ୍ଟ ଟାଇମ୍ କରୁଛି। ତାହେଲେ ଚାଲନ୍ତୁ ଦେଖିବା। ନମସ୍କାର, ମୁଁ ନଳିନୀ କୁକ୍ ୱିଥ୍ ନଳିନୀ ମୁଁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ପ୍ରଥମେ ମୁଁ ଆଜି କରିଦେଇଛି, ମୁଁ ଆପଣଙ୍କୁ ଦେଖାଇ ପାରିଲିନି, ଝୁଡ଼ଙ୍ଗ ଆଉ ଫୁଲକୋବି ଟିକେ ଥିଲା ଆଉ ପୋଟଳର ଭାଜି ଦେଇଛି। ଅଳ୍ପ ଟିକେ ତେଲ ଦେଇକରି ତାକୁ ସେମିତି ଜିରା ଆଉ ଫୁଟଣ ଲଙ୍କା ଟିକେ ଦେଇକରି ଭାଜି ଦେଇଛି। ସାଧା ଭଜା, କୌଣସି ମସଲା ମସଲି ବ୍ୟବହାର କରିନି ଆଉ ପିଆଜ ରସୁଣ ତ ବ୍ୟବହାର କରିନି। ସହଜେ ଆଜି ଗୁରୁବାର ଦ୍ୱାଦଶୀ, ତେଣୁକରି ମୁଁ ଟିକେ ଦ୍ୱାଦଶୀ ପାଳେ, ତେଣୁ ଏଗୁଡ଼ା ସବୁ କରିନି। ତାପରେ ମୋ ଘରେ ବି ଟିକେ ସମସ୍ତଙ୍କ ଦେହ ବି ଖରାପ, ତେଣୁକରି ସେକୁ ଆଖି ଆଗରେ ରଖି ମୁଁ କହିଲି ଦେଖିବା ବିନା ପିଆଜ ରସୁଣ ତା ସହିତ ସନଫ୍ଲାୱାରରେ କ'ଣ କେମିତି ଟେଷ୍ଟ ଲାଗିବ। ଫାର୍ଷ୍ଟ ଟାଇମ୍ ମୁଁ ଆକୁ କରୁଛି। ୟା ପୂର୍ବରୁ ମୁଁ ସବୁ ଯାହାକୁ ବି କରେ ସୋରିଷ ତେଲରେ ମୋତେ ପସନ୍ଦ। ତାପରେ ଏଇଟା ହେଉଛି ଆମର କ'ଣ ଆଣିଥିଲେ, ଯେଉଁ କ'ଣ କହିଲେ ବାଡ଼ି ଏ ଯେଉଁ କଣ୍ଟା ବାଇଗଣ, ଛୋଟ ଛୋଟ କଣ୍ଟା ବାଇଗଣ, ଏଇଟା ବହୁତ ଦେଶୀ ଇଏ, ବହୁତ ଟେଷ୍ଟି ଲାଗେ, ତେଣୁ ତାକୁ ଆଣିଥିଲେ। ତାକୁ ମୁଁ କ'ଣ କଲି ନା, କେଜି ଆଣିଥିଲେ, ଆଣିଲେଣି 3-4 ଦିନ ହେଲାଣି। ମୁଁ 5ଟା ରଖିଥିଲି କେବଳ ପଖାଳ ଦିବସ ପାଇଁ, କିନ୍ତୁ ପଖାଳ ଦିବସରେ କରିପାରିନଥିଲି, ତାହେଲେ ବାସି କଲି। ଆଉ ଟିକେ ସୋରିଷ ମସଲାରେ ଜିରା, ସୋରିଷ, ଲଙ୍କା ଆଉ ବାଟି ଦେଇଥିଲି, ସେଇଆକୁ ତାକୁ ଦେଇକରି ତାକୁ ଟିକେ ମୁଁ ଭାଜି ଦେଇଛି। ଏଇ ବାଇଗଣଟା ଭଜା ପାଇଁ ବହୁତ ବଢ଼ିଆ, ବହୁତ ଟେଷ୍ଟି। ଆମେ ଯେତେବେଳେ ଛୋଟ ଥିଲୁ ଏଇ ବାଇଗଣ ଗୁଡ଼ା ଆମ ବାଡ଼ିରେ ହେଲେ ବୋଉ ତାକୁ ଉପାଡ଼ି ପକାନ୍ତି, କାହିଁକିନା ଏଇଟା ହାତ ଫୁଟିଯାଏ, ଭାରି କଷ୍ଟ ହୁଏ। ଭଲ ଆମେ ଉପାଡ଼ି ଦେଉ, ଆଉ ଛୋଟ ଛୋଟ ଫଳେ ବୋଲି ଉପାଡ଼ି ଦେଉ। ତେଣୁ ଏବେ କିନ୍ତୁ ଏହାର ଏତେ ଡିମାଣ୍ଡ ଯେ ଆମେ ଇମାଜିନ୍ କରି ହେଉନି। ମାନେ ଆ ପୂର୍ବରୁ ଯାହା କିଣା ହେଇଥିଲା 100, 150, 160, 170 ଏମିତି, ବର୍ତ୍ତମାନ ଟିକେ ରେଟ୍ କମିଯାଇଛି। ସେ ଯାହା ହଉ, କିନ୍ତୁ ବହୁତ ଟେଷ୍ଟି, ପଖାଳ ପାଇଁ ବହୁତ ବଢ଼ିଆ ହେଇଛି। ମୁଁ ଆଜି ପଖାଳରେ ବି ଅରୁଆ ଭାତ, ମୁଁ ଯେଉଁଟା ଭାତ ରାନ୍ଧିଥିଲି ଅରୁଆ ହିଁ ଭାତ ରାନ୍ଧିଥିଲି, ଅରୁଆ ଭାତ, ସାଧା ଭାତ, କିଛି ନାହିଁ, ସଜ ପଖାଳ। ଆଉ ସେଥିରେ ମୁଁ କୌଣସି ଦେଇନି, ଦହି ଫହି ପକାଇନି, କାହିଁକି ମୋତେ ଦହି ଭଲ ଲାଗେନି। ତାପରେ ଭଜା ସରିଲା ପରେ ତାପରେ ଭେଣ୍ଡି ଗୋଟା ଭାଜିବି। ସେଇ ମସଲା ଟିକେ ଥିଲା, ମାନେ ସୋରିଷ, ଜିରା, ଲଙ୍କା ବାଟିଥିଲି, ସେଥିରେ ଯେଉଁ ଭେଣ୍ଡିକି ଗୋଟା ଭାଜିବି, ଭେଣ୍ଡିରେ ଟିକେ ଲୁଣ ହଳଦୀ ଗୋଳେଇ ଦେଲି, ଆଉ ସେ ମସଲାରେ ଟିକେ ଲୁଣ ହଳଦୀ ଟିକେ ଦେଇ ଦେଇଥିଲି। ଆଉ ସାମାନ୍ୟ ଏଥିରେ ମୁଁ ଟିକେ ସୋରିଷ ତେଲ ହିଁ ଦେଇଛି, କାହିଁକିନା ଏଥିରେ ସୋରିଷ ତେଲ ଟିକେ ଭଲ ଲାଗେ ବୋଲି ମୁଁ ଦେଇଛି। ଅଳ୍ପ, ମାନେ 2, 3, 3, 4 ଡ୍ରପ୍ ଭଳିଆ ଦେଇଛି, ବେଶୀ ବି ଦେଇନି, କିନ୍ତୁ ଭାଜିଛି, ରିଫାଇନ୍ ତେଲରେ ଭାଜିଛି। ଆଉ ତାପରେ ତାକୁ ସେ ମସଲାକୁ ତା ଭିତରେ ପୁର ଭଳିଆ ଟିକେ ଟିକେ ଦେଇ ଦେଇକିରି ତାପରେ ଟିକେ 2 ଚାମଚ ତେଲ ଦେଇଛି। ବହୁତ କମ୍ ତେଲ ବ୍ୟବହାର କରିଛି, ଦେହକୁ ଦେଖିକିରି, ସମସ୍ତଙ୍କ ଦେହଟା ଭଲ ନାହିଁ ତ ମୁଁ କମ୍ ତେଲ ବ୍ୟବହାର କରୁଛି। ତେଣୁ ତାପରେ ତାକୁ ମୁଁ ସେଇଠି ସେଇ ତେଲରେ ଯୋଗାଡ଼ି ଦେଲି, ଟିକେ ଫୁଟଣ ଟିକେ ଫୁଟେଇ ଦେଇକିରି ତେଲରେ ଯୋଗାଡ଼ି ଦେଲି। ତାପରେ ତାକୁ ଆଞ୍ଚଟାକୁ ସିମ୍ରେ ରଖିକି ତାକୁ ଘୋଡ଼େଇ ଘୋଡ଼େଇକିରି ଧୀରେ ଧୀରେ କରି ଭାଜିଲି। ତା ଭିତରେ ମୋର ପ୍ରିୟ, ସମସ୍ତଙ୍କର ପ୍ରିୟ ପଖାଳ ସହିତ ଆଳୁଟା ନିହାତି ଦରକାର, ତେଣୁକରି 2ଟା ଆଳୁକୁ ମୁଁ ଛଡ଼େଇ ଦେଇଛି। ଛଡ଼େଇ ଦେଇକିରି ସେଥିରେ କେବଳ ଲଙ୍କା ଆଉ ଗୋଟେ ସୋରିଷ ତେଲ ଟିକେ, କାହିଁକିନା ଭର୍ତ୍ତାରେ ମୋତେ ଟିକେ ସୋରିଷ ତେଲ ନହେଲେ ହିଁ ଭଲ ଲାଗେନି। ଆଉ ବିନା ତେଲରେ ବରଂ ଖାଇବ, କିନ୍ତୁ ସୋରିଷ ତେଲ, ଅନ୍ୟ ତେଲ ଗୁଡ଼ା ବି ଭଲ ଲାଗିବନି ନା। ତେଣୁ ସୋରିଷ ତେଲ ଟିକେ, ଲଙ୍କା ଟିକେ ଆଉ ଲୁଣ ଦେଇକରି ଭଲ ଭାବରେ ତାକୁ ଚକଟି ଦେଇକରି ରଖିଦେଲି। ପିଆଜ ମୁଁ ଆଦୌ ଆଜି ଖାଇବିନି, ତେଣୁ ତାକୁ ଚକଟି ଦେଇକରି ତାକୁ ଥୋଇଦେଲି। ଏ ଭର୍ତ୍ତା ଖାଇବେ। ଆଉ ତା ସହିତ ପଖାଳରେ ପୋଡ଼ାପୋଡ଼ି ବି ଭଲ, କିନ୍ତୁ ଯେହେତୁ ଆଜି ଗୁରୁବାର ଦ୍ୱାଦଶୀ, ତେଣୁକରି ମୁଁ ପୋଡ଼ାପୋଡ଼ି ଆଜି ତ ଆଦୌ ହେଇ ବି ପାରିବନି। ନହେଲେ ପୋଡ଼ାପୋଡ଼ିଟା ବହୁତ ବଢ଼ିଆ ଲାଗେ ପଖାଳ ସହିତ। ଆକ୍ଚୁଆଲି ପଖାଳରେ ଏତେ ପ୍ରକାର ବି ସାଇଡ଼୍ ଆଇଟମ୍ କିଛି ହିଁ ଦରକାର ନାହିଁ, ଗୋଟେ ଦୁଇଟା ହେଲେ ଚଳିଯିବ। ବିଶେଷ କରି ଶାଗ ଭଜା ଟିକେ କି ଟିକେ ଆଳୁ ଭର୍ତ୍ତା ଟିକେ ହେଲେ ହିଁ ହେଇଯିବ। ତାପରେ ମୋର ପାଖରେ ଗୋଟେ ଗଛ ଥିଲା, ଗଛରେ ଟିକେ ଆମ୍ବ ଛୋଟ ଛୋଟ ହେଇ ପଡ଼ିଥିଲା। କେବଳ ଠାକୁର ଦୋଳ ମାନେ ଠାକୁର ଭୋଗ ଖାଇନାହାନ୍ତି ବା ଠାକୁର ଖାଇନାହାନ୍ତି ଭୋଗ, ମାନେ ଆମେ କେମିତି ଖାଇବା, ଆମ୍ବ ଖାଇବା? ତେଣୁ ସେଇଥିପାଇଁ ମୁଁ ଆମ୍ବ ଖାଉନଥିଲୁ। କିନ୍ତୁ ଫାଇନାଲି କାଲି ଠାକୁର ଆସିଥିଲେ, ଭୋଗ ଖାଇକିରି ଗଲେ, ଆମ୍ବ ବି ଖାଇଲେ। ତେଣୁକରି ତାପରେ ଆଜି ମୁଁ ସେ ଆମ୍ବକୁ ଆଜି ଟିକେ ଜିରା, ଲଙ୍କା, ଲୁଣ ପକାଇକି ଟିକେ ବାଟି ଦେଇକି ତାକୁ ଚଟଣି କରିଦେଲି, ଆମ୍ବ ଚଟଣି। ତାପରେ ହେଇଗଲା ମୋର ଆମ୍ବ ଚଟଣି। ତାପରେ ବଢ଼ି ଦୁଇଟା ମୁଁ ଭାଜି ଦେଇଥିଲି, ସେ ବଢ଼ିକୁ ବି ମଧ୍ୟ ସେଥିରେ ଦେଇକିରି, ସେ ଆମ୍ବ ଦେଇକିରି ତାକୁ ଛେଚି ଦେଇଥିଲି, ସିଏ ବି ହେଇଯାଇଥିଲା। ବଢ଼ି ଆମ୍ବ ଛେଚା ହେଇଥିଲା, ସିଏ ବି ଗୋଟେ ପ୍ରକାର ହେଇଗଲା। ବହୁତ ବଢ଼ିଆ ଲାଗେ ସେମିତି ଖାଇବା ପାଇଁ ପଖାଳରେ। ତାପରେ ଏଇଠି ମୁଁ ପୋଡ଼ି ପୋଡ଼ିକିରି ଦେଖନ୍ତୁ ଭେଣ୍ଡିକୁ ବି ଭାଜିଦେଲି। କମ୍ ତେଲରେ କରିବାକୁ ପଡ଼ୁଛି, ତେଣୁ ଟିକେ ଦେଖି ଚାହିଁ କରିବାକୁ ପଡ଼ୁଛି, ନହେଲେ ପୋଡ଼ିଯିବାର ସମ୍ଭାବନା ଅଛି। ତାପରେ ପୁଣି ଆଉ 2 ଚାମଚ, ମୁଁ ଟିକେ ବହୁତ କମ୍ ତେଲ ନେଇଥିଲି, ସେଥିରେ ବି ବହୁତ ସାରା ତେଲ ବଳିଗଲା। ଆଉ କ'ଣ କରିବା, ଦେହ ତ ଖରାପ, ସେଥିପାଇଁ ଦେଖିକିରି କରିବାକୁ ପଡ଼ୁଛି। ତାପରେ ମୂଳା ଆଣିଥିଲେ ମୋ ହଜବେଣ୍ଡ, ସେ ମୂଳା ବହୁତ ଭଲ ପାଆନ୍ତି, ତେଣୁ ମୂଳାକୁ ମଧ୍ୟ ଟିକେ ସୋରିଷ ମସଲା ଦେଇ ସିଝେଇ ଦେଇଥିଲେ। ଆଳୁ ମୂଳାକୁ, ଅଦିନିଆ ମୂଳା ନା, ଏଇଟା ଟିକେ ସିଝିବନି, ମୁଁ ସିଝେଇ ଦେଇଥିଲି। ତାକୁ ମଧ୍ୟ ଟିକେ ଅଳ୍ପ ଟିକେ ତେଲ, ଜିରା ଆଉ ଲଙ୍କା ଦେଇକି ଫୁଟେଇ ଦେଇକି ତାକୁ ବି ଭାଜିଦେଲି। ହେଲେ ଏମିତି ଏମିତି ମୋର ହେଇଗଲା। ଦେଖନ୍ତୁ, ଫାଇନାଲି ଆଜିର ମେନ୍ ଆଟ୍ରାକ୍ସନ୍ଟା ହେଉଛି କ'ଣ ଆପଣଙ୍କୁ ଦେଖେଇଦେବି ଯେ ଶାଗ ଭଜା, ଶାଗ ଖରଡ଼ା, ଶାଗ ଭଜା ନୁହେଁ, ଶାଗ ଖରଡ଼ା। ତେଣୁ ମୁଁ ଏଥିରେ 2 ଚାମଚ ଦେଇ ଦେଇଥିଲି ତେଲ, ସେଥିରେ ଟିକେ ସୋରିଷ, ଜିରା, ଲଙ୍କା ଫୁଟେଇ ଦେଇଥିଲି। ମୋର ଫୁଟିଗଲା ପରେ ଏଇଠି ମୁଁ ନେଇଥିଲି ମୋର 3 ବିଡ଼ା ଲେଉଟିଆ ଶାଗ, ତାକୁ ଭଲ ଭାବରେ ଧୁଆ ଧୁଇ କରିଥିଲି, କାଟିକିରି ରଖିଥିଲି। ତାକୁ ଯୋଗାଡ଼ି ଦେଇଛି। ତାକୁ ଯୋଗାଡ଼ି ଦେଇକିରି ତାପରେ ସେଥିରେ ଟିକେ ଲୁଣ ଦେଇଦେଇଛି। ଲୁଣ ଦେଇକି ତାକୁ ଗୋଳା ଗୋଳି କରିଦେଲି। ଗୋଳେଇ ସାରିଲା ପରେ ମୁଁ ଏଠି ଅରୁଆ ଭାତ ରାନ୍ଧିଥିଲି, କାହିଁକିନା ଏଇ ଶାଗ ଖରଡ଼ାଟା ଆମର ମାନେ ଅତି ପ୍ରିୟ ଶାଗ। ମାନେ ଏଠି ବିଭିନ୍ନ ପ୍ରକାର ଶାଗ ପଡ଼େ, କିନ୍ତୁ ସବୁ ପ୍ରକାର ଶାଗ ନଥିଲା, ତେଣୁ ଖାଲି ଏଇ ଗୋଟିଏ ଶାଗ। ସେଥିରେ ଯେଉଁ ଅରୁଆ ଭାତ ରାନ୍ଧିଥିଲି, ସେ ଭାତ ଟିକେ ସେଥିରେ ଦେଇଦେଲି। ଆଉ ଏଇଥିରେ ମୁଖ୍ୟତଃ ଆମର ସବୁ କ'ଣ ନା ରସୁଣ ପଡ଼ିକିରି ଖରଡ଼ା ହୁଏ, ସେଥିରେ ଆହୁରି ବଢ଼ିଆ ଲାଗେ। କିନ୍ତୁ ରସୁଣ ତ ପଡ଼ିବନି, ତେଣୁକରି କିନ୍ତୁ ଖାଲି ଲଙ୍କା ଟିକେ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେଲି। ଟିକେ ସିଝିଗଲା ଶାଗ। ତାପରେ ସେଥିରେ ଟିକେ ମୁଁ ପେଜ ବି ଦେଇ ଦେଇଥିଲି। ସେ ଭାତ ଗାଳିଥିଲି, ପେଜ ଟିକେ ଦେଇ ଦେଇଥିଲି। ତାପରେ ତାକୁ ମୁଁ କ'ଣ କଲି ନା ଏଇଠି ଆଳୁ ମେସରରେ ତାକୁ ଘାଣ୍ଟି ଦେଲି। ନହେଲେ ମୋ ମା' କ'ଣ କରେ ନା ଯେଉଁ ଘଣ୍ଟା କରଚୁଲିରେ ତାକୁ ଘାଣ୍ଟେ, ପୁରା ପେଷ୍ଟ ଭଳିଆ ହେଇଯାଏ, ବଢ଼ିଆ ଲାଗେ ଶାଗ ଖରଡ଼ାଟା। ଆଉ ଏଥିରେ ଆପଣ ଭାତ ପୁରାପୁରି କଂସାଏ ପଖାଳ ଉଠିଯିବ, ଏତେ ଟେଷ୍ଟ ଲାଗେ। ଆଉ ଏଥିରେ ଟିକେ ଧନିଆ ପତ୍ର ପକାଇଥିଲି। ମୋର ଶାଗ ଖରଡ଼ା ହେଇଗଲା, ଲେଉଟିଆ ଶାଗ ଖରଡ଼ା। ଏଇଟା ଯଦି ସବୁ ପ୍ରକାର ଶାଗ ମିଶାମିଶି ଶାଗରେ ଖରଡ଼ା ହେବ, ସେଇଟା ଆହୁରି ଟେଷ୍ଟ ଲାଗିବ। ତାପରେ ଶାଗ ମୋର ହେଇଗଲା। ତାପରେ ଆଉ ଗୋଟେ ହେଲା ନା, ମୋ କାଲି ରାତିରେ ପବନ ଜୋରେ ହେଇଥିଲା, ଆମ ସଜନା, ମୋ ପଡ଼ୋଶୀଙ୍କର ଗୋଟେ ସଜନା ଶାଗ ଗଛ ଭାଙ୍ଗି ଯାଇଥିଲା ଡାଳଟା। ତେଣୁକରି ମୁଁ ଶାଗ କିଛି ଆଣିଥିଲି। ଏଇ ଶାଗଟା ମୋ ହଜବେଣ୍ଡ ଖାଇବେନି, କାରଣ ଭାତ ପଡ଼ିଛି ବୋଲି ସେ ଖାଇବେନି, ତାଙ୍କୁ ପସନ୍ଦ ନୁହେଁ। ମୋର ତ ମୋର ପସନ୍ଦ, ମୋ ପାଇଁ ମୁଁ କରିଛି। ତାଙ୍କ ପାଇଁ କ'ଣ କଲି ନା ସଜନା ଶାଗ ଟିକେ, ସାରୁ ଟିକେ କାଟିକିରି ରଖିଥିଲି, ତେଣୁ ତାକୁ ଟିକେ ସାରୁ, ସଜନା ଶାଗକୁ ମୁଁ ଧୋଇକିରି କାଟିକିରି ରଖିଥିଲି। ତାପରେ ଏଥିରେ ଟିକେ ତେଲ, ଜିରା, ଫୁଟଣ ଆଉ ତାପରେ ଆମର ସୋରିଷ ଫୋରିଷ ଫୁଟଣ ଫୁଟେଇ ଦେଇ ସାରିକି ସେଥିରେ ସାରୁକୁ ଟିକେ ଦେଇଦେଇଛି। ସାରୁକୁ ଭାଜି ଦେଇଛି। ମୁଁ ସେଥିରେ ତାକୁ ଘୋଡ଼େଇ ଦେଲି। ସାରୁଟା ବି ସିଝିଗଲା ଆଉ ତା'ର ନାଳ ଅଂଶଟା ବି ତା'ର ମରିଗଲା। ତାପରେ ସଜନା ଶାଗକୁ ଯୋଗାଡ଼ି ଦେଲି। ସଜନା ଶାଗ ଯୋଗାଡ଼ି ଦେଇକି ତାକୁ କ'ଣ କଲି ନା ଦେଇଦେଲି। ଦେଖନ୍ତୁ, ସଜନା ଶାଗଟା ବହୁତ କଅଁଳିଆ ଶାଗ। ଏଇଠି ଯେଉଁ ପେଜ ଟିକେ ରଖିଥିଲି, ଅରୁଆ ପେଜ, ସେ ପେଜକୁ ମଧ୍ୟ ଟିକେ ଦେଇଦେଲି। ଏଥିରେ ସଫ୍ଟ ହେବ, ଶାଗଟା ସଫ୍ଟ ହେଇଯିବ, ଶାଗ ବି ଟେଷ୍ଟି ଲାଗିବ। ଆଉ ସଜନା ଶାଗଟା ବି ଦେହ ପାଇଁ କେତେ ଉପକାର ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମାର୍କେଟରେ ବିକ୍ରି ହେଉଛି, ଆମେ ତ ସହଜେ ଆମର ବାଡ଼ିରେ ଅଛି, ଆମେ କାହିଁକି ନ ଖାଇବା? ସଜନା ଶାଗ ଆମର ସବୁଦିନ ଖାଇବା ଦରକାର, ବହୁତ ଉପକାରୀ, ବହୁତ କିଛି ମାନେ ସଜନା ଶାଗରେ ଅଛି। ମାନେ ଏମିତି ଏମିତିକିରି ମୁଁ ସବୁ ଆଜି ବିନା ପିଆଜ ରସୁଣରେ ଆଜି ପଖାଳ ଥାଳିଟି ପ୍ରିପେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ମୋର ଏ ଥାଳିଟା ଦେଖିବେ। ଆଉ ତା ଭିତରୁ ଯେଉଁଟା ତ ପ୍ରାୟତଃ ସମସ୍ତେ ସବୁ କିଛି କରିଥିବେ, ଆଉ ଯେଉଁଟା ଆପଣମାନେ ନ କରିଥିବେ ସେଇଟା ଆପଣମାନେ ଥରଟିଏ କରିବେ। ବିଶେଷ କରି ଏ ଶାଗ ଖରଡ଼ାଟା ନିଶ୍ଚିତ କରନ୍ତୁ। ଭାତ ପକାଇ ଶାଗ ଖରଡ଼ା, ଯଦି ଆପଣ ପିଆଜ ରସୁଣ ଖାଉଥିବେ, ରସୁଣ ବି ପକାଇକିରି କରିପାରିବେ। ରସୁଣ ଦେଇ ଖରଡ଼ିଲେ ଆହୁରି ବଢ଼ିଆ ଟେଷ୍ଟ ଲାଗେ। ତାହେଲେ ମୋର ହେଇଗଲା ଫାଇନାଲି ଆଜିର। ଏଇଟା ହେଉଛି ବଢ଼ି ଆଉ ଆମ୍ବ ଛେଚା, ଆମ୍ବ ଚଟଣି, ମୂଳା ଆଳୁ ଭଜା, ତାପରେ ଆମର ଭେଣ୍ଡି, ଗୋଟା ଭେଣ୍ଡି ଆଉ ବାଇଗଣ ଭଜା। ଆଉ ଏମିତି ଏମିତି ହେଇକିରି ମୋର ସବୁ ଆଜି ସାରିଥିଲି। ତାହେଲେ ଆପଣମାନଙ୍କୁ କେମିତି କ'ଣ ଲାଗିଲା? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଏମିତି ଆମର ଘରୋଇ ଖାଦ୍ୟ ଦେଖିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇସବୁ ଜିନିଷ ମୁଁ ମୋ ଶାଶୁଙ୍କଠୁ ଶିଖିଛି, ମୋ ବୋଉଙ୍କଠୁ ଶିଖିଛି। ଆଉ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଜୟ ଜଗନ୍ନାଥ।